ରାଜ୍ୟରେ ନିଶା ମାଫିଆଙ୍କୁ ନେଇ ଚହଳ ସୃଷ୍ଟି କରିଥିବା ବଲାଙ୍ଗୀର ଜିଲ୍ଲାରେ ବିପୁଳ କଫ୍ ସିରପ୍ ସହ 5 ମାଫିଆ ଗିରଫ। ବଲାଙ୍ଗୀର ଜିଲ୍ଲାରେ ଅତୀତରେ ବିପୁଳ ନିଶା ମାଫିଆଙ୍କ କଳା କାରନାମା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟସ୍ତରୀୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଉଚ୍ଚସ୍ତରୀୟ ଟିମ୍ ଗଠନ ସହ ଦକ୍ଷ ପଦାଧିକାରୀଙ୍କୁ ନେଇ ଜିଲ୍ଲାରେ କ୍ଲିନ୍ କ୍ରିମିନାଲ ନାମକ ଟିମ୍ ଗଠନ କରାଯାଇଥିଲା। ଏହି ବଲାଙ୍ଗୀର ସହରରେ ଆୟୁର୍ବେଦ ବିକାଶ ଭଣ୍ଡାରରୁ ଅତୀତରେ 31 ଲକ୍ଷ ଟଙ୍କା ମୂଲ୍ୟର ବେଆଇନ ଏସ୍-କଫ୍ ନାମ୍ନୀ ନିଶା କଫ୍ ସିରପ୍ ଜବତ କରାଯାଇଥିଲା। କ୍ରମାଗତ ଚଢ଼ାଉ ଜାରି ରଖି ଜିଲ୍ଲା ଓ ମୁଖ୍ୟ ରୂପେ ମାତ୍ରାଧିକ ଭାବେ ଆଇନଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଏହି ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରାଯାଇଥିଲା। ବଲାଙ୍ଗୀର ଟାଉନ ଥାନା ପୋଲିସ ଅଧିକାରୀ ଅବନୀ ସାହୁଙ୍କ ନେତୃତ୍ୱରେ କଡ଼ା ପେଟ୍ରୋଲିଂ ସହ ନିଶା ମାଫିଆ ଓ ବିଭିନ୍ନ ମାମଲାରେ ଫେରାର ଥିବା ୱାରେଣ୍ଟିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ଯୋଗୁଁ ଏହି ନିଶା କାରବାର ଓ ହତ୍ୟା, ଡକାୟତି ଭଳି ଘଟଣା ନିୟନ୍ତ୍ରଣ କରାଯାଇ କ୍ଲିନ୍ କ୍ରିମିନାଲ ମିଶନ ସଫଳ ହୋଇଥିଲା। ନିଶା କାରବାର ବିରୋଧରେ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ସହରର ସ୍ମାର୍ଟ ପାର୍କ ନିକଟସ୍ଥ ବାଇପାସ୍ ରାସ୍ତାରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏକ ସମ୍ବଲପୁର ନମ୍ବର ଥିବା କାରକୁ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ, ବାଇପାସ୍ ରାସ୍ତା ଦେଇ ନିଶାଦ୍ରବ୍ୟ ପରିବହନ ହେଉଥିବା ନେଇ ପୋଲିସ ଗୁପ୍ତ ଖବର ମିଳିଥିଲା। ଏହାପରେ ପୋଲିସ ପକ୍ଷରୁ ସେହି ଅଞ୍ଚଳରେ ନାକାବନ୍ଦୀ କରାଯାଇ ଏକ ସନ୍ଦିଗ୍ଧ କାରକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ିରୁ 880 ବୋତଲ ନିଶା ଏସ୍-କଫ୍ ସିରପ୍ ଜବତ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ 5 ଜଣ ଅଭିଯୁକ୍ତଙ୍କୁ କାବୁ କରି ପଚରାଉଚରା ଜାରି ରଖିଛି। କଫ୍ ସିରପ୍ କେଉଁଠାରୁ ଆସୁଥିଲା ଏବଂ କେଉଁଠାକୁ ଚାଲାଣ ହେବାକୁ ଥିଲା, ସେନେଇ ପୋଲିସ ଅଧିକ ତଦନ୍ତ କରୁଛି ବୋଲି ପ୍ରକାଶ କରିଛି। ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ କ୍ଲିନ୍ କ୍ରିମିନାଲ ମିଶନ ସଫଳ ହୋଇଥିବା ବେଳେ ବଲାଙ୍ଗୀର ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ସ୍ୱାଗତ କରାଯାଉଛି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଶେଷ ଦ୍ରଷ୍ଟବ୍ୟ ଯେ, ଏହି ଏସ୍-କଫ୍ ନାମ୍ନୀ ନିଶା କଫ୍ ସିରପରେ କୋଡିନ୍ ନାମକ ନିଶା ରହିଥାଏ, ଯାହା ପେଟରେ ଜୀର୍ଣ୍ଣ ହେଲେ ମର୍ଫିନରେ ପରିଣତ ହୋଇଯାଇଥାଏ। 400ରୁ 450 ଟଙ୍କା ଲେଖାଏଁ ବୋତଲ ପିଛା ଦେଇ ଯୁବପିଢ଼ି ସହ ଛାତ୍ରଛାତ୍ରୀ ଏହାର ବ୍ୟବହାର କରିଥାନ୍ତି। ବଲାଙ୍ଗୀର ଜିଲ୍ଲାରେ ଏହି କାରବାର ଉପରେ ବେଶ୍ ରୋକ ଲଗାଯାଇ ପାରିଥିବା ଜଣାପଡ଼ିଛି।
ଆମର ଟାଉନ ଥାନା ପୋଲିସ ଗୋଟେ ସଫଳତା ମିଳିଛି। ଆମର ଟାଉନ IIC ଏବଂ ତାଙ୍କର ଟିମ୍ ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ଗୋଟେ ଟାଟା ନେକ୍ସନ୍ ଗାଡ଼ି କଟକ ଆଡ଼ୁ କଫ୍ ସିରପ୍ ଆସୁଛି ବୋଲି। ସେମାନେ ତାକୁ ଦୁଇଟା ଟିମ୍ କରିକି ଟାଉନରେ ସେମାନେ ତାକୁ ଗୋଡ଼େଇଥିଲେ ଏବଂ ଗୋଟେ ଗାଡ଼ିକି ସେ ଚକମା ଦେଇକି ସେ ପଳେଇଲା। ସେ ଯେଉଁ ଆମର ବାଇପାସ୍ ଅଛି, ରାଜୀବ ନଗର ବାଇପାସ୍ ସେପଟେ ଯେଉଁ ପାର୍କ ଅଛି, ସେ ପାର୍କ ବାଇପାସ୍ ପଟେ ସେ ଗୋଟେ ଗାଡ଼ି ଚକମା ଦେଇକି ପଳେଇଲା। କିନ୍ତୁ ସେ ଆଉ ଗୋଟେ ଗାଡ଼ି ଯେହେତୁ ତାର ଅପୋଜିଟ୍ ସାଇଡ଼୍ରେ ଥିଲା, ସେ ଗାଡ଼ି ତାକୁ ଅଟକେଇଲା ଏବଂ ଅଟକେଇଲା ପରେ ତା ଦେହରୁ ଆମେ 5 ଜଣ ମୁଦାଲା, ଯେଉଁମାନେ ଯାଉଥିଲେ ସେ ଟାଟା ନେକ୍ସନ୍ ଗାଡ଼ିରେ, 5 ଜଣ ମୁଦାଲା, 880 ବୋଟଲ କଫ୍ ସିରପ୍, ତାଙ୍କର ଦୁଇଟା ମୋବାଇଲ ଆଉ ଗୋଟେ ଟାଟା ନେକ୍ସନ୍ ଗାଡ଼ି ଆମେ ଜବତ କରିଛୁ। ସେ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, NDPS ସେକ୍ସନରେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯିବ। ସେମାନେ ପ୍ରାୟ ସେ ଯେଉଁ 5 ଜଣ ବରପାଲିପଡ଼ା, ଥାଲପାଲିପଡ଼ା ଆଉ ଗୋଟେ ତୁଳସୀ ନଗରର 4 ଜଣ ଅଛନ୍ତି, ଆଉ ଗୋଟେ ନରସିଂହପୁର, କଟକ ନରସିଂହପୁରର ଗୋଟେ ପିଲା ସୁଶୀଲ କୁମାର ସାହୁ ବୋଲି।
ସାର୍, ଏମାନଙ୍କର ନିଶା କାରବାରରେ କେବେ ଆଗରୁ ପୂର୍ବରୁ ରେକର୍ଡ କ'ଣ?
ହଁ, ଗୋଟେ ବିଦ୍ୟାଧର ସାହୁ ବୋଲି ଅଛି, ଯିଏକି ଆମର ଥାଲପାଲିପଡ଼ାର। ଲାଷ୍ଟ ଇୟର ତା ନାଁରେ ଗୋଟେ କେସ୍ ହେଇଥିଲା, ଗୋଟେ ସ୍କୁଟିରେ ସେ ଧରା ହେଇଥିଲା ସେମ୍ ଏରିଆରେ। ତାକୁ ଆମେ ଗୋଟେ କେସ୍ କରିଥିଲୁ, ତାର କେସ୍ ନମ୍ବର ହେଉଛି 772/25। ସେଥିରେ ସେ ଫରୱାର୍ଡ଼ ହେଇଥିଲା। ନାଇଁ, ବର୍ତ୍ତମାନ ତ ଆମେ ସେ ବିଦ୍ୟାଧର ସାହୁ ଆଗରୁ ଯେହେତୁ ଧରା ହେଇଛି, ଆମେ ତାକୁ ସିଏ ଆଣିକି ବେପାର କରୁଛି ବୋଲି ଦେଖୁଛୁ, କିନ୍ତୁ ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠୁ ଆଣିଛନ୍ତି ସେଟାକୁ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆସର୍ଟେନ୍ କରିବୁ।
କୋଉଠି ସାର୍ ରଖୁଥିଲେ ଆଣିକି?
ନାଇଁ, ସେ ଜିନିଷ ତ ଆମେ ରାସ୍ତାରୁ ଧରିଲୁ, ସେମାନେ କେଉଁଠି ହୋର୍ଡ଼ିଂ ତାକୁ କରୁଛନ୍ତି ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଭ୍ୟାଲୁ କେତେ ହେବ ସାର୍ ୟାର?
ଭ୍ୟାଲୁ ତାର ଯେଉଁ ଆମର କଫ୍ ସିରଫର ଭ୍ୟାଲୁ 1,97,000 ହେବ। ଆଉ 5ଟା ମୋବାଇଲ ତାଙ୍କ ଭିତରୁ ଜବତ ହେଇଛି ଏବଂ ଗାଡ଼ିଟା ଜବତ ହେଇଛି, ନେକ୍ସନ୍ ଗାଡ଼ି।
ଆଉ କିଛି ଅଭିଯୁକ୍ତ ଫେରାର ହେଇଛନ୍ତି ସାର୍?
ନାଇଁ, ଏଇ 5 ଜଣ ଥିଲେ, ଆଉ ଅଭିଯୁକ୍ତ କିଛି ଫେରାର
କୋଉ ଜାଗାରୁ ନେଉଥିଲେ ସାର୍ ଏମାନେ?
ନାଇଁ, ଏମାନେ ଏଇ ଏରିଆରେ ତାକୁ ବିକିଥାନ୍ତେ ବୋଲି ଜଣାପଡ଼ୁଛି। ଯେହେତୁ ଆଗରୁ ବିଦ୍ୟାଧର ସାହୁ ଧରା ହେଇଥିଲା, ସେ ଏରିଆରେ ତାକୁ ଡିସ୍ପୋଜ୍ କରିଥାନ୍ତେ, କିନ୍ତୁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଠୁ ଆଣିଥିଲେ ସେଟାକୁ ଆମେ ଭେରିଫାଏ କରିବୁ।
ଏକ୍ଜାକ୍ଟ ସ୍ପଟ୍ ଆଉ ଟାଇମଟା କେତେବେଳେ ସାର୍?
ଏକ୍ଜାକ୍ଟ ଇଭିନିଂରେ ଆମେ 8ଟା 9ଟା ଭିତରେ ତାକୁ ଆମେ ଚେଜ୍ କରିଥିଲୁ।
ସ୍ପଟଟା ସାର୍, ସ୍ପଟଟା?
ସ୍ପଟ୍ ହେଉଛି ପାର୍କ, ଆମର ଯେଉଁ ନ୍ୟୁ ପାର୍କ ଅଛି, ରାଜୀବ ନଗର ସ୍ମାର୍ଟ ପାର୍କ, ସେ ରୋଡ଼ଟା ଯେଉଁ ବାଇପାସ୍ ରୋଡ଼ ତିଆରି ହେଉଛି, ସେଇଟା ସୁବିଧା ହେଉଛି ତାଙ୍କୁ ଯିବା ପାଇଁ। ସେଇ ରୋଡ଼ରେ ଆମେ ତାଙ୍କୁ।
ୟାଙ୍କର ମାଲିକ କିଏ?
କିଏ କାହାର?
ମାଲିକ କିଏ? ଏଠି ଧରା ପଡ଼ିଛନ୍ତି, ମାଲିକ କିଏ ଅଛି ନା ଅନ୍ୟ କିଏ ଅଛି?
ବିଦ୍ୟାଧର ସାହୁ। ବିଦ୍ୟାଧର ସାହୁ, ତାର ବିଦ୍ୟାଧର ସାହୁ। ସେ ଆଗରୁ ତା ଘର ତାଲପାଲିପଡ଼ା।
କୋଉଠି ସେ କୋଉଠି?
ସାର୍, ଏମାନଙ୍କର ଡିପୋରେ ପହଞ୍ଚିବା ପାଇଁ ପୋଲିସ କ'ଣ ଯୋଜନା ପ୍ରସ୍ତୁତ କରିଛି?
ନାଇଁ, ଡିପୋ ଆମେ ଯେତେବେଳେ ଧରୁଛୁ କରିକି ଇନଭେଷ୍ଟିଗେସନ୍ ଆମେ ସାମିଲ କରୁଛୁ ଏବଂ ଯେମିତି ଆଗକୁ ସେ ନ କରିପାରିବ ତା ବ୍ୟବସ୍ଥା କରୁଛୁ।
ଆଜ୍ଞା, ଆଗକୁ ଶୀତଳ ଷଷ୍ଠୀ ମହୋତ୍ସବ ଆସୁଛି। ପ୍ରିଭିୟସ୍ ଶୀତଳ ଷଷ୍ଠୀ ମହୋତ୍ସବରେ ମର୍ଡର ବି ହେଇଥିଲା ଟାଉନ ଭିତରେ।
ଆଜ୍ଞା।
ଏବେ ଯାହା ଖବର ଅଛି, ବିପୁଳ ମାତ୍ରାରେ କଫ୍ ସିରପ୍ ଟାଉନ ଭିତରେ ଅଛି।
ନାଇଁ,
କିଛି ଆକ୍ସନ ନେବ ପୁଲିସ?
ଆମେ ତ ବର୍ତ୍ତମାନ ଏ 880 ବୋତଲ ଧରିଲୁ, ଆଗକୁ ଆମର ଡ୍ରାଇଭ୍ ଜାରି ରହିବ।
ସାର୍, ଯେତେବେଳେ ଗାଡ଼ି ଧରା ହେଇଥିଲା, ଗାଡ଼ିରେ ଗୋଟେ ଦାଗ ଲାଗିଥିଲା। ପଥର ମାଡ଼ ହେଇଥିଲା ନା ଗୁଲି ମାଡ଼ ହେଇଥିଲା କାଚରେ ଫ୍ରଣ୍ଟ ସାଇଡ୍?
ଏଇ ଯେଉଁ ଟାଟା ନେକ୍ସନ୍ ଗାଡ଼ି? ନାଇଁ, ସେଇଟା ଆମେ ଭେରିଫାଏ କରିବୁ। ସେଇଟା କ'ଣ ହେଇଛି ଆମେ ଭେରିଫାଏ କରିବୁ।
ସାର୍, ମାନେ ଅଭ୍ୟାସଗତ ବେପାରୀ ବୋଲି କହିପାରିବା?
ଅଭ୍ୟାସଗତ ଜଣେ ତା ଦେହରୁ ଯାହା ନାଁରେ କେସ୍ ଅଛି, ବିଦ୍ୟାଧର ସାହୁ ନାଁରେ, ସିଏ ଦୁଇଟା କେସ୍ ହେଇଗଲାଣି ତାର, ସେ ଅଭ୍ୟାସଗତ ବେପାରୀ।
ସାର୍, ଏଭଳି ଅପରାଧୀମାନଙ୍କୁ ଯେଭଳି ଭାବରେ ତାଙ୍କର ସମ୍ପତ୍ତି ଦେଖାଯାଉଛି, ତାଙ୍କର ଯାଞ୍ଚ କରାଯାଉଛି ଏବଂ ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ, ବଲାଙ୍ଗୀର ସେଭଳିଆ ନିଆଯିବ କି ତାଙ୍କ ଉପରେ?
ନାଇଁ, ଆମେ ବି ଗୁଡ଼ାଏ କେସ୍ରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆଗରୁ କରିଛୁ। ଏବେ ବି ୟାଙ୍କ ବିରୁଦ୍ଧରେ ୟାଙ୍କର ଯଦି କିଛି ପ୍ରପର୍ଟି ଅଛି, ଆମେ NDPS act ଅନୁସାରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।